ନମସ୍କାର, ମୁଁ ମୋନାଲି ଟ୍ୟାରୋଟ। ଆସନ୍ତୁ ଦେଖିବା ଆଜି 8 ମେ, ଆଜିର ଦିନଟି ଆପଣମାନଙ୍କର କେମିତି ବିତିବ। ଆଜି ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଭାଗ୍ୟଫଳ ଆଜି ଆପଣଙ୍କର କ'ଣ ଅଛି, ଆସନ୍ତୁ ଦେଖିବା। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସିଛି Ace of Cups। Ace of Cups card କହୁଛି ଯେ ଆଜି ଆପଣଙ୍କ ପାଖକୁ କିଛି ନା କିଛି ଗୋଟେ ଭଗବାନଙ୍କ ତରଫରୁ ଅଫର୍ ଆସିବ। ଯଦି ସେଇ ଅଫର୍ଟିକୁ ଆପଣ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, କାମରେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ସଫଳ ହେବେ। କିନ୍ତୁ ଏଇଟା ହେଉଛି ପେଜ୍ କାର୍ଡ଼, ରାଜକୁମାର କାର୍ଡ଼। ରାଜକୁମାରଙ୍କର ନେଚର, ଆପଣଙ୍କର ନେଚର ଏଇଭଳିଆ ଆଜି ରହିବ ଯେ ଆପଣ କାମ କରିବାକୁ ଭଲ ପାଇବେନି, କାହିଁକି ନା ଆପଣ ରାଜକୁମାର, ଆଉ କିଏ କାମ କରିବେ, ଆପଣ ପୋଷି ହେବେ, ଆପଣ ଚଳିବେ। ଫ୍ରିଡ଼ମ୍ ଲଭର୍, ବୁଲିବା, ଏନ୍ଜୟ କରିବା, ଏଇ ଜିନିଷ ଆପଣଙ୍କର ନେଚର ରହିବ। ଆପଣ କୌଣସି ରେସ୍ପନ୍ସିବିଲିଟି ଉଠେଇବେନି, ଆପଣ କୌଣସି ପ୍ରକାର କମିଟମେଣ୍ଟ ଦେବେନି, କାରଣ ଆପଣଙ୍କର ଫ୍ରିଡ଼ମ୍ରେ କୌଣସି ପ୍ରକାର ବାଧା ଯେମିତି ନ ଆସେ, ସେଇ ଟାଇପ୍ର ଆପଣଙ୍କର ନେଚର ରହିବ। କିନ୍ତୁ କାର୍ଡ଼ କହୁଛି, ଯଦି କୌଣସି ଅଫର୍ ଆସିଛି ଆଜି ଆପଣଙ୍କ ପାଖକୁ, ତାହେଲେ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ ଆଉ ଗ୍ରହଣ କରିକି ଆପଣ ତାକୁ କାମରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ଦିନଟି ବହୁତ ବଢ଼ିଆ ବିତିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Queen of Cups card, Queen of Wands card। Queen of Wands card କହୁଛି ଯେ ଆଜି ଆପଣ ଭାରି ଷ୍ଟ୍ରିକ୍ଟ ପର୍ସନାଲିଟି ହେଇଯିବେ, ଭାରି ରାଗ ମୁଡ଼ରେ ରହିବେ, ଯାହା କହିବେ ସତ କହିବେ, ଆଉ ସତ ମଧ୍ୟ ଶୁଣିବାକୁ ଚାହିଁବେ, ଆଉ ମୁହଁରେ କହିବେ, ପଛରେ ଆଗରେ ନାହିଁ। ଯାହାକୁ ଯେଉଁଟା କହିବା କଥା ମୁହଁରେ କହିବେ, ଆଉ ସେଇଟା ସତ, ମିଛ ସେଇଟା ନୁହେଁ। ଆଉ ୟା ଫଳରେ ଲୋକ ଭାବିବେ ଯେ ଆପଣ ବହୁତ ଇଗୋଇଷ୍ଟିକ୍ ପର୍ସନ୍, ଗର୍ବ ବହୁତ ବଢ଼ିଯାଇଛି। କିନ୍ତୁ ଗର୍ବ ନୁହେଁ, ଏଇଟା ହେଉଛି ଆପଣଙ୍କର ନେଚର ଆଜିର। ଆଉ ଯେହେତୁ ଆପଣ ଗୋଟେ ସକ୍ସେସଫୁଲ୍ ପର୍ସନ୍, ଯେଉଁ କାମରେ ହାତ ମାରିବେ ସେ କାମ 100% ସକ୍ସେସ୍ ହେବ, ଆପଣ ସତଟାକୁ ଗ୍ରହଣ କରୁଛନ୍ତି, ଆପଣଙ୍କର ନେଚରଟା ଆଜି ଏଇଭଳିଆ ରହିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣ ଯେଉଁ କାମ କରିବେ ସେଥିରେ ସକ୍ସେସ୍, ଆଉ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Seven of Wands। Seven of Wands card କହୁଛି ଯେ ଆଜି ଆପଣ ଟୋଟାଲି କନଫ୍ୟୁଜ୍ ସିଚୁଏସନ୍ରେ ରହିବେ, ବହୁତ ଟେନସନ୍ ରହିବେ, ବହୁତ ପ୍ରେସରରେ ରହିବେ, କାହିଁକିନା କାମର ପ୍ରେସର ଆପଣଙ୍କୁ ବଢ଼ିଯିବ ବା ଆପଣଙ୍କ ରିଲେସନସିପ୍ରେ କିଛି ଗୋଟେ ସେଇଭଳିଆ ପ୍ରେସର ଘଟିବ, ଯେଉଁଟାକି ଆପଣ ଡିସିସନ୍ ନେଇପାରୁନଥିବେ। ଆପଣ କନଫ୍ୟୁଜ୍ ସିଚୁଏସନ୍ରେ ରହିବେ, କିନ୍ତୁ ଆଉ ଆପଣ ଡିସିସନ୍ ନେବାକୁ ବହୁତ କଷ୍ଟ ହେଇଯାଉଛି ଆପଣଙ୍କୁ। କିନ୍ତୁ କାର୍ଡ଼ କହୁଛି ଯେ ଏତେ ଟେନସନ୍ ନେବାର କିଛି କଥା ନାହିଁ। ଯେଉଁ କାମଟା ନିହାତି ଆବଶ୍ୟକ ସେଟାକୁ ପ୍ରଥମେ କରନ୍ତୁ, ଧୀରେ ଧୀରେ କରି ଗୋଟେ ଗୋଟେ କାମ ସାରନ୍ତୁ। ତ ଓଭରଅଲ୍ ଦେଖିବାକୁ ଗଲେ ଯେହେତୁ ଆପଣ ଟେନସନ୍, ପ୍ରେସର ଆଉ କନଫ୍ୟୁଜ୍ରେ ରହୁଛନ୍ତି, ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଆଜିର ଏନର୍ଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, ସରି, 4, 13 ଆଉ 22, 21, 31 ତାରିଖ, 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Sun card। The Sun card କହୁଛି ଯେ ଆଗରୁ ଯେଉଁ କାମ ବହୁତ ଲାଗିଥିଲେ ହେଇପାରୁନଥିଲା, ବହୁତ ଚେଷ୍ଟା କରିଥିଲେ, ବହୁତ ପରିଶ୍ରମ କରିଥିଲେ, ବହୁତ ପଇସା ମଧ୍ୟ ଲଗେଇଥିଲେ, କିନ୍ତୁ ହେଇପାରିନଥିଲା। କିନ୍ତୁ ଆଜି ଯଦି ସେ କାମଟାକୁ ପୁଣି ଆଉ ଥରେ ଷ୍ଟାର୍ଟ କରିବେ, ରିଷ୍ଟାର୍ଟ କରିବେ ବା ସେ ଆଉ କିଛି ନୂଆ କାମ ମଧ୍ୟ ଯଦି କରନ୍ତି, 100% ଆପଣ ସେଥିରେ ସକ୍ସେସ୍ ପାଇବେ। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ଏଫର୍ଟ ଲଗାଇବାକୁ ପଡ଼ିବ ଆଉ ଗର୍ବ କରିବେନି। ନିଶ୍ଚିନ୍ତ ଭାବରେ 100% କ୍ୱିକ୍ ରେଜଲ୍ଟ, ବହୁତ ଜଲ୍ଦି ରେଜଲ୍ଟ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ହାଇ ଏନର୍ଜି ଅଛି, ବହୁତ ବଢ଼ିଆ ଏନର୍ଜି ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Two of Sword। Two of Sword card କହୁଛି ଯେ ଆଜି ଆପଣ ଭାରି କନଫ୍ୟୁଜ୍ ସିଚୁଏସନ୍ରେ ରହିବେ। ଆପଣ କିଛି ଡିସିସନ୍ ନେଇପାରିବେନି। ଏମିତି କିଛି ଗୋଟେ ଘଟଣା ଆପଣଙ୍କ ସାଙ୍ଗରେ ଘଟିବ ଯେଉଁଟାକୁ ଆପଣ କିଛି ଡିସାଇଡ଼୍ କରିପାରିବେନି। ଆପଣଙ୍କୁ ଦିଶିବନି ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ମୁଁ କେଉଁଟା କରିବି, ଦୋରାହାରେ ପୁରା ଠିଆ ହେଇଥିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ସେଥିପାଇଁ ଆପଣ ବହୁତ ଟେନସନ୍, ବହୁତ ପ୍ରେସରରେ ଅଛନ୍ତି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Tower card। The Tower card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବହୁତ ଖରାପ ଅଛି।
ଆପଣଙ୍କର ଦିନଟି ଆଜି ଭଲ ବିତିବନି। ଏମିତି ଗୋଟେ ହଠାତ୍ କିଛି ଗୋଟେ ଘଟିଯିବ, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେବ ଆଉ ସେଟାକୁ ଆପଣ ପ୍ରିକସନ୍ ନେବା ପାଇଁ ଟାଇମ୍ ପାଇବେନି। ଧରି ନିଅନ୍ତୁ ଆପଣ ବାଟରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ପ୍ରିକସନ୍ ନେବାକୁ ଟାଇମ୍ ଅଛି କି? ଟାଇମ୍ ନାହିଁ। ତ ସେଇଭଳିଆ କିଛି ଗୋଟେ ଘଟଣା ଘଟିବ, ଯେଉଁଟାକି ଆପଣ କେବେ ଭାବିନଥିଲେ, କେବେ ଆଶା କରିନଥିଲେ। ହଠାତ୍ ସେଇଭଳିଆ ଜିନିଷ ଗୋଟେ ଘଟିବ। ହଠାତ୍ ସେମିତି ଗୋଟେ ଜିନିଷ ଆପଣ ଶୁଣିବେ, ଯାହାଫଳରେ କି ଆପଣଙ୍କର ହୃଦୟ ଭାଙ୍ଗିଯିବ। ଆପଣ ଆଉ କିଛି ଡିସିସନ୍ କ'ଣ ନେବେ ବୋଲି କିଛି କହିପାରିବେନି। ଯେଉଁଟା ହେଉଛି ଆପଣଙ୍କର କର୍ମ, କର୍ମର ଫଳଟା ଆପଣ ଆଜି ପାଉଛନ୍ତି। ସେଇଟା ହେବାର ହିଁ ଥିଲା ଆଉ ହେବ ମଧ୍ୟ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଭଲ ନାହିଁ। ଆଜି କିଛି କାମ ଆରମ୍ଭ କରନ୍ତୁନି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Sword। Six of Sword card କହୁଛି ଯେ ଆଜି ଆପଣ କୌଣସି ଗୋଟେ ଦୂର ସ୍ଥାନକୁ ଯାତ୍ରା କରିବେ, ଯେଉଁଟାକି ଆପଣଙ୍କର ଲକ୍ଜୁରିୟସରେ କମି ହେବ। ଆପଣ ଯେଉଁଠି ଯେଉଁ ଜାଗାରେ ଏବେ ଅଛନ୍ତି, ସେଠି ଯେଉଁ ଭଳିଆ ଆପଣଙ୍କର ଲକ୍ଜୁରିୟସ୍ ମେଣ୍ଟେନ୍ କରି ରହୁଛନ୍ତି, ଯେଉଁ ଭଳିଆ ସୁଖ ସୁବିଧା ପାଇଛନ୍ତି, ସେ ଜିନିଷ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେଠି ପାଇବେନି। କିନ୍ତୁ ଯେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶାନ୍ତି ମିଳିବ। ତା ମାନେ ଧରି ନିଅନ୍ତୁ ରିଲେସନସିପ୍ରେ ଆପଣଙ୍କର ଘରେ ବିଗ୍ ଫ୍ୟାମିଲିରେ ଅଛନ୍ତି ବା ଘର ପାଖରେ ଆପଣଙ୍କର ସୋସାଇଟିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା କିମ୍ବା ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ଆପଣ ଘର ଛାଡ଼ି ଅଲଗା ଘର ନେଉଛନ୍ତି। ଏଠି ଆପଣ ଯେଉଁ ସୁଖ ସୁବିଧା ପାଉଥିଲେ, ଯେଉଁ ଲକ୍ଜୁରିୟସ୍ ମେଣ୍ଟେନ୍ କରୁଥିଲେ, ଯେଉଁ ନୂଆ ଘରକୁ ଯିବେ ସେଇ ଲକ୍ଜୁରିୟସ୍ ଆପଣ ମେଣ୍ଟେନ୍ କରିପାରିବେନି, ସେ ଜିନିଷ ସେଠି ପାଇବେନି। ଧରି ନିଅନ୍ତୁ ଆପଣଙ୍କର ଚାକିରି ବା କିମ୍ବା ବିଜନେସ୍ ପାଇଁ ଅଲଗା ଜାଗାକୁ ଆପଣ ଟୁର୍ କରୁଛନ୍ତି। ସେଠି ଏଠି ଯେଉଁ ସିଟିରେ ଯେଉଁଠି ଆପଣ ରହିକି ଯେଉଁ ଅଫିସରେ ଯେଉଁ ବିଜନେସ୍ରେ ଆପଣ ଥିଲେ, ଯେଉଁ ସୁଖ ସୁବିଧା ପାଉଥିଲେ, ଯେଉଁ ଲକ୍ଜୁରିୟସ୍ ମେଣ୍ଟେନ୍ କରୁଥିଲେ, ଆଗକୁ ଯାଇକି ସେଇ ଲକ୍ଜୁରିୟସ୍ ପାଇବେନି ଯେଉଁ ଜାଗାକୁ ଯିବେ କାମ କରିବା ପାଇଁ। ସେଇଭଳିଆ ଧରି ନିଅନ୍ତୁ ଆପଣଙ୍କ ଶରୀର ପାଇଁ, ଆପଣ ହେଲ୍ଥ ପାଇଁ ଆପଣ ଯେଉଁ ଡକ୍ଟର ପାଖକୁ ଯାଉଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଡକ୍ଟର ପାଖକୁ, ସେଠି ଏତେ ସୁବିଧା ନଥିବ। ତ ଏଇଭଳିଆ ଆଜିର ସିଚୁଏସନ୍ ଆପଣଙ୍କର ଘଟିବ। ତ ଯେହେତୁ ଆପଣଙ୍କୁ ସୁଖ ସୁବିଧା ମିଳୁନି, କିନ୍ତୁ ଟେନସନ୍ରୁ ମୁକ୍ତ ପାଉଛନ୍ତି, ଶାନ୍ତି ମିଳୁଛି। ତ ଦେଖିବାକୁ ଗଲେ କାର୍ଡ଼ଟା ଏତେ ଖରାପ ନୁହଁ କିମ୍ବା ଏତେ ଭଲ ମଧ୍ୟ ନୁହଁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଜଜମେଣ୍ଟ କାର୍ଡ଼। ଜଜମେଣ୍ଟ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଜି ଭଗବାନଙ୍କୁ ଯାହା ମାଗିବେ ଆପଣ ପାଇବେ। ଯେଉଁ କାମ ଆପଣଙ୍କର ଆଗରୁ ବିଲକୁଲ ହେଇନଥିଲା, ଯେତେ ଚେଷ୍ଟା କଲେ ମଧ୍ୟ କରିପାରିନଥିଲେ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେଥିରେ ସକ୍ସେସ୍ ହେଇପାରିନଥିଲେ, ଆପଣଙ୍କ ହେଲ୍ଥରେ ହେଉ, ଧରି ନିଅନ୍ତୁ କାହାର ଦେହ ଖରାପ ହେଇଛି, ଯେତେ ଚେଷ୍ଟା କଲେ ବି, ଡକ୍ଟର ବି ଯେତେ ଚେଷ୍ଟା କଲେ ହେଇପାରୁନି, କିମ୍ବା ଆପଣଙ୍କ ରିଲେସନସିପ୍ରେ ଧରି ନିଅନ୍ତୁ କିଛି ଗୋଟେ ସେଇଭଳିଆ ସିଚୁଏସନ୍ ଘଟିଛି ଯେଉଁଟାକି ପୁରା ଏଣ୍ଡ ହେବା ଉପରେ ଅଛି। କିନ୍ତୁ ଆଜି ଯଦି ସେଇ ସିଚୁଏସନ୍କୁ ଆପଣ ଭଗବାନଙ୍କ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ପୂଜା କରୁଛନ୍ତି, ହୃଦୟରେ ରଖିଛନ୍ତି, ସେଇ ଭଗବାନଙ୍କୁ ଯଦି ଆପଣ ସେ ଜିନିଷଟାକୁ ମାନିବେ, ମ୍ୟାନିଫେଷ୍ଟ କରିବେ, 100% ସେଥିରେ ଆପଣ ସକ୍ସେସ୍ ମିଳିବ। ଭଗବାନ ଆପଣଙ୍କୁ ସେକେଣ୍ଡ ଚାନ୍ସ ଦେବେ। ଆଜି ସେ ସୁଯୋଗଟା ଭଗବାନ ଆପଣଙ୍କୁ ଦେଉଛନ୍ତି। ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Seven of Pentacles। Seven of Pentacles card କହୁଛି ଯେ ଆଜି ଆପଣ ଟୋଟାଲି କନଫ୍ୟୁଜ୍ ସିଚୁଏସନ୍ରେ ଅଛନ୍ତି। କାହିଁକି କନଫ୍ୟୁଜ୍ ସିଚୁଏସନ୍ରେ ଅଛନ୍ତି ନା, ଆପଣ ଯେଉଁ କାମ ଆଗରୁ କରିଥିଲେ, ବହୁତ ଏଫର୍ଟ ଲଗେଇଥିଲେ, ସବୁ କିଛି ସାରି ଦେଇଛନ୍ତି ସେଠି, କିମ୍ବା ଯେଉଁ ରିଲେସନସିପ୍ରେ ହେଉ ବା ହେଲ୍ଥ ପାଇଁ ହେଉ, ବହୁତ ଚେଷ୍ଟା କରିଛନ୍ତି, ବହୁତ କିଛି କରିଛନ୍ତି, ବହୁତ ସମୟ ଦେଇଛନ୍ତି, କିନ୍ତୁ ସେ କାମ ଯେତେବେଳେ ଆଜି ଆପଣ କାଲକୁଲେସନ୍ କରି ଦେଖୁଛନ୍ତି, ଯେତିକି ସକ୍ସେସ୍ ପାଇବା କଥା ସେତିକି ଆପଣ ପାଉନାହାନ୍ତି। ଧରି ନିଅନ୍ତୁ 100% ସକ୍ସେସ୍ ପାଇବା କଥା, ସେ 20% ମାତ୍ର ପାଉଛନ୍ତି। ସେଥିପାଇଁ ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି ଯେ କାହିଁକି ଏମିତି ହେଲା, ସବୁ ତ ମୁଁ କଲି, ଏମିତି ଅସୁବିଧାଟା କାହିଁକି ହେଲା, କାହିଁକି ମୁଁ 100% ରେଜଲ୍ଟ ପାଇଲିନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି, ଆପଣ ମନ ଦୁଃଖ ହେଉଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ତ ଇଏ ଥିଲା ଆପଣଙ୍କର 8 ମେ ଆଜିର ଦିନଟି କିପରି କଟିବ, ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋନାଲି ଟ୍ୟାରୋ ଚ୍ୟାନେଲଟିକୁ, ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।